ନାରୀ ନିର୍ଯାତନା ବୃଦ୍ଧିକୁ ବିରୋଧ କରି ବିଜୁ ଯୁବ ଛାତ୍ର ଜନତା ଦଳର ବିକ୍ଷୋଭ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଟାୟାର ଜାଳି ବିଜୁ ଯୁବ ଛାତ୍ର ଜନତା ଦଳ ବିକ୍ଷୋଭ ପ୍ରଦର୍ଶନ। ଏହା ସହିତ ଭଦ୍ରକ ଜିଲ୍ଲାରେ ଥିବା ସମସ୍ତ କଲେଜ ସମ୍ମୁଖରେ ମଧ୍ୟ ଆନ୍ଦୋଳନ କରାଯାଉଛି। ରାଜ୍ୟରେ ନାରୀ ନିର୍ଯାତନା ନେଇ ବିଜେଡି ଛାତ୍ର ଜନତା ଦଳ ପକ୍ଷରୁ ଆନ୍ଦୋଳନ କରାଯାଉଛି, ଯାହାକୁ ନେଇ ଛାତ୍ରଛାତ୍ରୀ ତଥା ବିଜୁ ଯୁବ ଜନତା ଦଳର ସମର୍ଥକ ଓ ନେତାମାନେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପ୍ରଥମେ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ନାରାବାଜି କରି ଶୋଭାଯାତ୍ରା କରିଥିଲେ। ପରେ କଲେଜ ଗେଟ୍ ସମ୍ମୁଖରେ ପ୍ଲାକାର୍ଡ ଧରି ଟାୟାର ଜାଳି ଆନ୍ଦୋଳନ କରିଛନ୍ତି। ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି, ତେଣୁ ସମସ୍ତ ମହିଳା ଓ ଛାତ୍ରମାନଙ୍କୁ ସଚେତନ କରିବା ଲକ୍ଷ୍ୟରେ ଏହି ଆନ୍ଦୋଳନ କରାଯାଉଛି ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ମୁଁ ରୁଦ୍ରକାନ୍ତ ଜେନା, ପୂର୍ବତନ ଛାତ୍ର, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜି ଆମର ଯେଉଁ ଆନ୍ଦୋଳନଟି ହେଲା, ଯାହାଫଳରେ ଗୋପାଳପୁର ଯେଉଁ ଛାତ୍ରୀ ଗଣଦୁଷ୍କର୍ମ ହେଇଛନ୍ତି, ଯାହା ରାଜ୍ୟ ସରକାର, ଆମର ବିଜେପି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତା ବଦଳରେ ସେ ଯାଇ ତାଙ୍କ ଉତ୍ସବରେ ମାତିଛନ୍ତି। ତାଙ୍କର ଯେଉଁ ମନମୁଖୀ ଶାସନ ପାଇଁ ଆମର ଆଜି ବିଜୁ ଛାତ୍ର ଜନତା ଦଳରୁ ଏ ପଦକ୍ଷେପ ସବୁ ନିଆଯାଇଛି। ଆଗକୁ ଏହି ଆନ୍ଦୋଳନ ମଧ୍ୟ ତୀବ୍ର ଭାବରେ ହେବ, ଯାହାଫଳରେ ମିଛ ଶାସନ ଏବଂ ମୂର୍ଖ ଶାସନ ଫଳରେ ବସିଛି ବିଜେପି ସରକାର, ତାଙ୍କ ଗାଦି ତାଙ୍କୁ ଛାଡ଼ିବାକୁ ପଡ଼ିବ, ନଚେତ୍ ପ୍ରଶାସନକୁ ଠିକ୍ କରିବାକୁ ପଡ଼ିବ। ନାରୀ ଏବଂ ଆଇନ ସୁରକ୍ଷା ମନ୍ତ୍ରୀ କୁଆଡ଼େ ଗଲେ, ଯେଉଁଥିପାଇଁ ଗଣଦୁଷ୍କର୍ମ ହେଇ ଚାଲିଛି? ବର୍ଷରେ 15ଟି କି 16ଟି, ଆଜି ଏତେ ଗଣଦୁଷ୍କର୍ମ ସବୁ ହେଲାଣି, ଯେଉଁଠି ଆଜିର ଛାତ୍ରଛାତ୍ରୀଟିଏ କାଲିର ଭବିଷ୍ୟତ ବା ନାଗରିକ, ସେ ଯେହେତୁ ସୁରକ୍ଷା ନୁହେଁ, ତାହେଲେ ଆଗାମୀ ଦିନରେ କ'ଣ ହେବ ଛାତ୍ର ଜୀବନ? ସେଥିପ୍ରତି ତୀବ୍ର ଆନ୍ଦୋଳନ ଜାରି ରହିଛି। ଏ ଆନ୍ଦୋଳନ ମଧ୍ୟ ଆଗକୁ ଜାରି ରହିବ। ଆଉ ଏତିକି କହି ରଖୁଛି, ନିଜ ମିଛ ଶାସନକୁ ବନ୍ଦ କରନ୍ତୁ ଏବଂ ପ୍ରଶାସନ ଠିକ୍ କରନ୍ତୁ, ଯାହାଫଳରେ ସବୁକିଛି ଠିକ୍ଠାକ୍ ଚାଲିବ, ନହେଲେ ନିଜ ଗାଦିକୁ ପରିତ୍ୟାଗ କରନ୍ତୁ।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।